କେରଳରେ ପୁଣି ଆଉ ଏକ ଭୂତାଣୁ ସଂକ୍ରମଣ। କେରଳରେ ବ୍ୟାପିଛି ଜିକା ଭାଇରସ୍। ଦକ୍ଷିଣାଞ୍ଚଳ କେରଳରେ ଚିହ୍ନଟ ହୋଇଛନ୍ତି 13ରୁ ଅଧିକ ସଂକ୍ରମିତ। କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି ଯେ ରାଜ୍ୟରେ ଏବେ ଜିକା ଭାଇରସ ପ୍ରକୋପ ବଢ଼ିବାରେ ଲାଗିଛି। ଏଥିପ୍ରତି ସରକାର କଡ଼ା ନଜର ରଖିଛନ୍ତି। ଏପରିକି ଜଣେ ଗର୍ଭବତୀ ମହିଳା ଏହି ଭାଇରସରେ ସଂକ୍ରମିତ ହୋଇଛନ୍ତି। ଜ୍ୱରରେ ପୀଡ଼ିତ ଲୋକମାନଙ୍କ ରକ୍ତ ନମୁନା ପୁନେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯିବା ପରେ ସେମାନେ ଏହି ଭାଇରସକୁ ଚିହ୍ନଟ କରିଛନ୍ତି। କେରଳର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏଡେସ୍ ପ୍ରଜାତିର ମଶାଙ୍କ ଜରିଆରେ ଏହି ରୋଗ ବ୍ୟାପୁଛି। ମଶା କାମୁଡ଼ିବା ଯୋଗୁଁ ଏହା ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ବ୍ୟକ୍ତିଙ୍କ ନିକଟକୁ ବ୍ୟାପୁଛି। ଜିକା ଭାଇରସ ସଂକ୍ରମଣକୁ ନେଇ ସମସ୍ତ ଜିଲ୍ଲା ପ୍ରଶାସନକୁ ସଜାଗ କରାଯାଇଛି। ଗତ 2017ରେ ପ୍ରଥମ ଥର ଲାଗି ଅହମ୍ମଦାବାଦରେ ଏହି ସଂକ୍ରମଣ ପରିଲକ୍ଷିତ ହୋଇଥିଲା। ଏହାପରେ ତାମିଲନାଡୁର କ୍ରିଷ୍ଣାଗିରି ଜିଲ୍ଲାରେ ଏହା ଠାବ ହୋଇଥିଲା।